ବିରୋଧୀ ଅପରାଧ ରୋକିବା ସହ ଜୁଭେନାଇଲ ଜଷ୍ଟିସ୍ ଆକ୍ଟକୁ ଆଉ ଟିକେ କଡ଼ାକଡ଼ି ଅନୁପାଳନ ପାଇଁ ଥାନାଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ କମିଶନର।
ଜୁଭେନାଇଲ ଜଷ୍ଟିସ୍ ଉପରେ କମିଶନରେଟ୍ ପୋଲିସର ଫୋକସ୍। ଶିଶୁ ଚାଲାଣ, ଅପହରଣ, ଚୋରି ରୋକିବା ଦିଗରେ ଗୁରୁତ୍ୱ। ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ସାଇବର ଓ ବାଳ ଅପରାଧୀ। ଅପ୍ରାକୃତିକ ଯୌନ ଶୋଷଣ ପାଲଟିଛି ମୁଣ୍ଡବିନ୍ଧା। ଚାକଚକ୍ୟ ଜୀବନ ବଞ୍ଚିବା ପାଇଁ କୋମଳମତି ବୟସରେ ଆଇନକୁ ହାତକୁ ନେଇ ଅପରାଧୀ ବନୁଛନ୍ତି ନାବାଳକ। ମାତ୍ରାଧିକ ସୋସିଆଲ ମିଡିଆ ବ୍ୟବହାର, ଗୁଣାତ୍ମକ ଶିକ୍ଷାର ଅଭାବ ଯୋଗୁଁ ବଢ଼ୁଛି ଅପ୍ରାକୃତିକ ଯୌନ ସମ୍ପର୍କ। ପୋକ୍ସୋ କେସ୍ର ମାତ୍ରାଧିକ ବୃଦ୍ଧି ନେଇ ଏନ୍ସିଆରବି ରିପୋର୍ଟରେ ଉଦ୍ବେଗ ପ୍ରକାଶ ପାଇବା ପରେ ଏବେ ଆରମ୍ଭ ହୋଇଛି ମାନସ ମନ୍ଥନ। ପର୍ଣ୍ଣୋଗ୍ରାଫି, ଫେକ୍ ୱେବସାଇଟ୍ ଜରିଆରେ ଠକେଇ, ନିଶା କାରବାର ଭଳି ମିଛ ଅଭିଯୋଗ ଆଣି ଡିଜିଟାଲ ଆରେଷ୍ଟ, ଅଭିଭାବକଙ୍କୁ ବ୍ଲାକମେଲ ଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଗେମିଂ ଆପ୍ ଜରିଆରେ ମଧ୍ୟ ସାଇବର ଠକଙ୍କ ଦ୍ୱାରା ନିର୍ଯାତନା ପାଇଛନ୍ତି କୁନି କୁନି ପିଲା। ବ୍ୟସ୍ତବହୁଳ ଜୀବନରେ ବାପା ମା ଆବଶ୍ୟକ ମୁତାବକ ପିଲାଙ୍କ ଧ୍ୟାନ ରଖୁନଥିବା ଓ ଯୌଥ ପରିବାରର ଅଭାବ ଏଭଳି କ୍ଷେତ୍ରରେ ମୂଳ କାରଣ ବୋଲି ମତ ପ୍ରକାଶ ପାଇଛି।
ପ୍ରାୟ ଏ ପ୍ରକାର ଯଦି ଆବ୍ୟୁଜ୍ ଆସେ, ଏ ଆପ୍ରୋଚ୍ ପାଖାପାଖି ଲୋକ ହେବ, ତ ସେଟା ପାଇଁ ଏମାନେ ଅଲରେଡ଼ି ଡିଜାଇନ୍ କରୁଛନ୍ତି, ଯାହାକି ଆମେ କାଉନସିଲିଂ ସେଣ୍ଟର ଅଛି। ଅଲ୍ ୱୁମେନ୍ ଯେଉଁ ଥାନା ଆମର ମହିଳା ଥାନା ଥାଏ, ସେଠି ଲୋକ ପହଞ୍ଚିଲେ ଆମେ ଇମିଡ଼ିଏଟଲି ତାଙ୍କର ଯେମିତି କରିବେ, ତାଙ୍କର କୌଣସି କାଗଜପତ୍ର ଆବଶ୍ୟକତା ସେ ଉପରେ ଜୋର ନ ଦେଇକି ତାଙ୍କୁ କାଉନସିଲିଂ ଉପରେ ଜୋର ଦେବା, କେମିତି ସେମାନେ ଯାହାକୁ ବିରୁଦ୍ଧ ଅଭିଯୋଗ ଅଛି ସେଟା ନିର୍ଭୟରେ ତାଙ୍କ ଅଭିଯୋଗ ଆଣିପାରିବେ।
ସୋ ଏ ସବୁଗୁଡ଼ାକ କରିବା ପାଇଁକି ହେଲେ ପୋଲିସର ଗୋଟେ ବହୁତ ବଡ଼ ଭୂମିକା ଅଛି। NGO, CWC, JJB ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ଅଛି, ତାଙ୍କର ଯେଉଁ ଭୂମିକା ଅଛି, ସମସ୍ତଙ୍କଠୁ ଅଧିକା ଭୂମିକା ଅଛି ପୋଲିସର। କାରଣ ପୋଲିସ ଯଦି ଚାହିଁବ ତାହେଲେ ଗୋଟେ ସୁରକ୍ଷିତ ସମାଜ, ଗୋଟେ ସୁରକ୍ଷିତ ସ୍ଥାନ, ସୁରକ୍ଷିତ କମ୍ୟୁନିଟି ସେ ସୃଷ୍ଟି କରିପାରିବ।
ଏପ୍ରିଲ ମାସ 13 ତାରିଖ ଖାରବେଳନଗର ଥାନା ଅନ୍ତର୍ଗତ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କଠାରୁ ପିଲା ଚୋରି। ପରେ ପରେ ଡେଲାଙ୍ଗ ରତନପୁର ଅଞ୍ଚଳରେ ଶିଶୁକୁ ଅପହରଣ। ଏ ଘଟଣା ମନରୁ ନ ଲିଭିଣୁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚ ଗାଁରୁ ପୁଣି ଅପହୃତ ହୋଇଥିଲା ଚତୁର୍ଥ ଶ୍ରେଣୀର ପିଲା। ପରେ ପରେ ଗତ 19 ତାରିଖରେ ପଳାଶୁଣୀ ଅଞ୍ଚଳରୁ 11 ବର୍ଷୀୟ ନାବାଳକ ନିଖୋଜ ନେଇ ମଞ୍ଚେଶ୍ୱର ଥାନାରେ ଏତଲା ପରେ ଏହି ଟ୍ରେଣ୍ଡ ଏବେ ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ଚାଇଲ୍ଡ ଟ୍ରାଫିକିଂକୁ ରୋକିବା ପାଇଁ ଟେକ୍ନିକାଲ ସପୋର୍ଟ ଏଜେନ୍ସି ପକ୍ଷରୁ ତିଆରି ହୋଇଛି ସ୍ପେଶାଲ ସେଲ୍। କୋର୍ଟ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଏସବୁକୁ ରୋକିବା ସହ ଏକ ସୁସ୍ଥ ସମାଜ ଗଢ଼ିବା ଦିଗରେ ପୋଲିସ, ଏନ୍ଜିଓ ଓ ଅଭିଭାବକଙ୍କ ସହଯୋଗ ଆବଶ୍ୟକ ଥିବା କହିଛନ୍ତି ସମାଜସେବୀ।
ବର୍ତ୍ତମାନ ସମସ୍ତେ ଆମେ ଅନଲାଇନ୍ ସହିତ ଡିଲ୍ କରୁଛୁ, ତ ଏଇ କେସେସ୍ ଗୁଡ଼ାକ ବି ଆମେ ମଧ୍ୟ ଦେଖୁଛୁ କି ବହୁତ ବଢ଼ିଯାଇଛି। ସେଇଥିପାଇଁ ପୋଲିସର ସପୋର୍ଟ ମଧ୍ୟ ରହୁଛି। ଆମେ ଯଦି ଗୋଟେ ଏଫଆଇଆର୍ କରୁଛୁ, ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ ମଧ୍ୟ ନେଉଛନ୍ତି ସିରିୟସଲି ଏବଂ କଲପ୍ରିଟ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ସେଇ ସବୁ ପିଲାମାନେ ଯେଉଁମାନେ ଏଇସବୁଥିରେ ରହୁଛନ୍ତି, ତ ସେମାନଙ୍କର ରିହାବିଲିଟେସନ୍ ପ୍ଲାନ୍ ପାଇଁ ଆମ ପାଖରେ ସେଲ୍ଟର ହୋମ୍ ଅଛି। ଯଦି ସେମାନେ ଚାହିଁବେ, ଆସିକି ଆମ ପାଖରେ ସେଲ୍ଟର ହୋମ୍ରେ ବି ରହିପାରିବେ।
ବର୍ତ୍ତମାନ ମେଲ୍ ସେକ୍ସୁଆଲ୍ ହାରାସମେଣ୍ଟ ବି ବଢ଼ିଗଲାଣି। ଖାଲି ସେଇଟା ନୁହେଁ, ମେଲ୍ ସେକ୍ସୁଆଲ୍ ହାରାସମେଣ୍ଟ ବି ବଢ଼ିଗଲାଣି। ମାନେ ଆଗରୁ ଆମେ ଥିଲା ଝିଅମାନେ ସେଫ୍ ନଥିଲେ, ଆଜିକାଲି ବର୍ତ୍ତମାନ ପୁଅ ବି ସେଫ୍ ନାହାନ୍ତି। ତ ସେଇ ସିଚୁଏସନ୍ ବି ଆସିଲାଣି, ପହଞ୍ଚିଲାଣି। ତ ଆମ ଏ ପ୍ରୋଜେକ୍ଟଟା କେବଳ ଝିଅମାନଙ୍କ ପାଇଁ ନୁହଁ, ଏଇଟା ସବୁ ଜେଣ୍ଡରମାନଙ୍କ ପାଇଁ। ଆମେ ମେଲ୍ ହାରାସମେଣ୍ଟ ଉପରେ ବି ଫୋକସ୍ କରୁଛୁ। ଯଦି ଗୋଟେ ମେଲ୍ ବି ହାରାସ ହେବ, ତାକୁ ବି କେମିତି ସିଏ ବି ନ୍ୟାୟ ପାଇବ, ସେ ବିଷୟରେ ବି ଆମର ଇଏ କରୁଛୁ।
ନାବାଳକଙ୍କ କଣ୍ଡକ୍ଟ ଡିଜର୍ଡର, ଯେପରିକି ଶୀଘ୍ର ରାଗିଯିବା, ଆବେଗଭରା ସ୍ୱଭାବ ପାଇଁ ସେମାନଙ୍କ ମନରେ ହିଂସାତ୍ମକ ମନୋଭାବ ସୃଷ୍ଟି ହେଉଥିବା ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।